ଭୀଷ୍ମ ପିତାମହ ଯେତେବେଳେ ଶରଶଯ୍ୟାରେ ଅଛନ୍ତି, କେଶବଙ୍କୁ କହୁଛନ୍ତି, ହେ କେଶବ, ମୋର 10 ଜନ୍ମ ପର୍ଯ୍ୟନ୍ତ ମୁଁ ଦେଖିପାରୁଛି, ମୋର ଏମିତି କୌଣସି ପାପ ନାହିଁ ଯେଉଁଥିପାଇଁ ମୋତେ ଏଇଭଳି ଦଣ୍ଡ ଭୋଗିବାକୁ ପଡ଼ିଲା। କିନ୍ତୁ ମୋର କ'ଣ ପାପ ଥିଲା? କେଶବ ସେଇଠି କହୁଛନ୍ତି ପିତାମହଙ୍କୁ, ଆପଣ 10 ଜନ୍ମ ପର୍ଯ୍ୟନ୍ତ କୌଣସି ପାପ କରିନାହାନ୍ତି, ଦେଖୁଛନ୍ତି, ଠିକ୍ ଅଛି, କିନ୍ତୁ 10 ଜନ୍ମ ପୂର୍ବର କଥା। ଆପଣ ଯେତେବେଳେ ରାଜକୁମାର ଥିଲେ, ରାସ୍ତାରେ ଏକ ଜଙ୍ଗଲ ଭ୍ରମଣ କରିବାକୁ ଯାଉଥିଲେ ଆଉ ସେଇ ରାସ୍ତା ପାଖରେ ଗୋଟିଏ ସର୍ପ ବୁଲୁଥିଲା। ଆପଣ ଭାବିଲେ କି ଏଇ ସାପଟି ହୁଏତ ବଞ୍ଚିଲେ କାହାକୁ ଦଂଶନ କରିବ। ସେଥିପାଇଁ ସେ ସାପଟିକୁ ଧରି ଏକ କଣ୍ଟା ବଣ ଭିତରକୁ ଫୋପାଡ଼ି ଦେଇଥିଲେ। ସେଇ କଣ୍ଟା ଦେହରେ ଛଟପଟ ହେଇ ସାପଟି ବହୁତ କଷ୍ଟ ପାଉଥିଲା। କଣ୍ଟା ଭିତରେ ସେ ବାରମ୍ବାର ଫସି ଯାଉଥିଲା, କିନ୍ତୁ ଆଉ ବାହାରି ପାରିନଥିଲା। ସେ ଆପଣଙ୍କୁ ଅଭିଶାପ ଦେଇଥିଲା ଯେ ଯିଏ ମୋତେ ଏମିତି ଫୋପାଡ଼ିକି କଷ୍ଟ ଦେଉଛି, ତାକୁ ମଧ୍ୟ ଏଇଭଳି ଭାବରେ ଦଣ୍ଡ ମିଳୁ। ଆପଣଙ୍କୁ ଦଣ୍ଡ ମିଳିବା କଥା ନୁହେଁ, କିନ୍ତୁ ଯେତେବେଳେ ଦ୍ରୌପଦୀ ମାଙ୍କର ବସ୍ତ୍ରହରଣ ହେଇଥିଲା, ସେତେବେଳେ ଆପଣ ଦେଖି ଚୁପ୍ ରହିଥିଲେ ଆଉ ସେଇ ଚୁପ୍ ରହିବା ପାଇଁ ଆପଣଙ୍କୁ ଏ କଷ୍ଟର ଭାଗିଦାର ବନିବାକୁ ପଡ଼ିଲା। ସତରେ ବନ୍ଧୁମାନେ, ପାପ କରୁଥିବା ଲୋକଠାରୁ ପାପ ଦେଖୁଥିବା ଲୋକମାନଙ୍କୁ ଅଧିକ ଦଣ୍ଡ ମିଳେ।